ନେଇଛନ୍ତି ବା ଆଗକୁ ନେବେ, ସେଇଟା ଆପଣମାନଙ୍କ ପାଇଁ କେତେ ଦୂର ଫଳପ୍ରଦ ହବ, ସେଇଟା ହେଉଛି ସରକାରଙ୍କ ନିଷ୍ପତ୍ତି। କିନ୍ତୁ ଏଇଟା ମୁଁ ଆଜି ସୂଚାଇ ଦେବି, ସରକାର ଏ ବାବଦରେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଘୋଷଣା ଜାରି ରଖନ୍ତୁ ବା ଯେଉଁ ଭାଇମାନଙ୍କର ପିଲା ଛୁଆଙ୍କୁ ଛାଡ଼ି ଅନ୍ୟର ସେବାରେ 24 ଘଣ୍ଟିଆ, ଆଜି ଫୋନ୍ ହେଲା ମେଡିକାଲ କେସ୍, ଆଜି ଫୋନ୍ ହେଲା ମୋ ପିଲା ସ୍କୁଲକୁ ଯିବେ, ସେଇ ଡ୍ରାଇଭର ମାନଙ୍କ ଦ୍ୱାରା ହିଁ ଯାଉଛନ୍ତି। ଅନ୍ୟ ପରିବାରକୁ ଉତ୍ସାହିତ ବା ସହଯୋଗ କରୁଥିବା ସେ ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ବାବା ଅନ୍ଧମୁନିଙ୍କ ପୀଠରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବନ୍ଧୁ ମିଳନ ଓ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଗରଦପୁର ବ୍ଲକର ଡ୍ରାଇଭର ସଂଘର ସଭାପତି ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତଳକୁସୁମା ସମିତି ସଭ୍ୟ ତଥା ବାବା ଅନ୍ଧମୁନି ସାଂସ୍କୃତିକ ପରିଷଦର ସଭାପତି ପ୍ରହ୍ଲାଦ ସାହୁ ଓ ସମ୍ମାନିତ ଅତିଥି ଭାବେ ଅନ୍ଧମୁନି ସାଂସ୍କୃତିକ ପରିଷଦର ସମ୍ପାଦକ ଜ୍ୟୋତିଷ ଚନ୍ଦ୍ର ପରିଜା ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପ୍ରହ୍ଲାଦ ସାହୁ ଗଣମାଧ୍ୟମ ଜରିଆରେ ସରକାର ଡ୍ରାଇଭରମାନଙ୍କ ସୁରକ୍ଷା ଓ ବିଭିନ୍ନ ଦାବି ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ଆଜିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର 18ଟି ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଯୋଗଦେଇ ନିଜ ନିଜର ଦୈନନ୍ଦିନ ଜୀବନର ଦୁଃଖର କାହାଣୀ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ପୂର୍ବରୁ ଡ୍ରାଇଭର ମହାସଂଘର ସଭାପତିଙ୍କ ନିଷ୍ପତ୍ତି କ୍ରମେ ସମସ୍ତ କର୍ମକର୍ତ୍ତାମାନେ କଳାବୁଦା ସେତୁଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ପର୍ଯ୍ୟଟନ କ୍ଷେତ୍ର ଅନ୍ଧମୁନିଙ୍କ ନିକଟରେ ପହଞ୍ଚିଥିଲେ। ଆଜିର କାର୍ଯ୍ୟକ୍ରମରେ ଡ୍ରାଇଭର ମହାସଂଘର ସମସ୍ତ ଆଡମିନ୍ ଯୋଗ ଦେଇଥିଲେ।
ଅବଦାନ ଅଛି, କିଛି ଲୋକଙ୍କର ତ୍ୟାଗ ଭଲ ପାଇବା ବି ଅଛି, ଯାହାକି ଆଜି ଯୋଉ ଜାଗାରେ ଆମେ ବସିଛେ ସେ ଜାଗାର।
କୁମାରଗିରି, ଗରଦପୁର ଡ୍ରାଇଭର ମହାସଂଘ ସାନଡଗା ପଞ୍ଚାୟତରୁ। ନାଇଁ, ଏଇଟା ତ ଆମମାନଙ୍କ ପାଇଁ ଗୋଟେ ଖୁସି ଆଉ ଗୌରବର କଥା। ଆଜି ଆମର ବନ୍ଧୁ ମିଳନ ସହିତ ଆମ ଗରଦପୁର 18 ପଞ୍ଚାୟତର ଭାଇମାନଙ୍କର I card ଦିଆଯିବ, ଯାହାକି ଡ୍ରାଇଭର ଭାଇମାନଙ୍କର ଏକ ପରିଚୟ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଆମର ସିଏମ୍ଙ୍କର ଗାଡ଼ି ମଧ୍ୟ ଜଣେ ଡ୍ରାଇଭର ଚଲାଉଛି ଆଉ ଆମର ରାଷ୍ଟ୍ରପତିଙ୍କର ଗାଡ଼ି ଜଣେ ଡ୍ରାଇଭର ଚଲାଉଛି। ସେ ଡ୍ରାଇଭରମାନଙ୍କ ପାଇଁ ସରକାରୀ ଯୋଜନାରୁ ସମସ୍ତ ସୁବିଧା ସୁଯୋଗ ରହୁଥିଲା ବେଳେ ଆମ୍ଭେ ମଧ୍ୟ ସେଇ ଡ୍ରାଇଭର ଭାଇ, ଯାହାକି ରାଜରାସ୍ତାରେ ବନ୍ୟା, ବାତ୍ୟା, ରାତିରେ ସବୁ ସମୟରେ ଆମେମାନେ ରାସ୍ତାରେ ବୁଲୁଥିଲେ ମଧ୍ୟ କିନ୍ତୁ ସରକାର ଆମମାନଙ୍କ ପାଇଁ କୌଣସି ଯୋଜନା ବିଧିବଦ୍ଧ ଭାବରେ ଘୋଷଣା କରୁନାହାନ୍ତି। ଏଇଟା ଆମର ଦାବି ହେଉଛି, ଆମକୁ ରାତ୍ରି ସମୟରେ ହେଉ ବା ଦିନ ସମୟରେ ହେଉ ଗାଡ଼ିର ପାର୍କିଂର ସୁବିଧା ନାହିଁ, ଆମମାନଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଡ୍ରାଇଭରକୁ ଅଣଦେଖା କରାଯାଉଛି। ତେଣୁ ଆମ ଡ୍ରାଇଭର ସମାଜର କିଭଳି ଆମକୁ ସମ୍ମାନ ମିଳିବ, ଆମର ଦାବି କିଭଳି ସରକାର ଗ୍ରହଣ କରିବେ, ଆମ ଡ୍ରାଇଭର ଭାଇମାନଙ୍କର ସେଇଟା ହେଉଛି ମୁଖ୍ୟ ଦାବି।
ମୁଁ ଜିତେନ୍ଦ୍ର ସାହୁ, ତଳକୁସୁମା ପଞ୍ଚାୟତର ଆଡମିନ୍। 18 ଗର୍ଦପୁର ବ୍ଲକର 18 ପଞ୍ଚାୟତରେ ଥିବା ତଳକୁସୁମା ପଞ୍ଚାୟତର ମୁଁ ଆଡମିନ୍ ଅଟେ। ଆମେ ବନ୍ଧୁଗଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଡ୍ରାଇଭର ମାନଙ୍କର ଏକତା ରଖିବା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟରେ ଆମ ପଞ୍ଚାୟତ ବହୁତ ଟିକେ ନିମ୍ନମାନର ଅଛି। ଯେଉଁ 25-30 ଭାଇ ଅଛନ୍ତି, ତା ଭିତରେ ଆମେ ଚାରି ପାଞ୍ଚଟି ଭାଇ ଆସି ଏପଟ ସେପଟ ହେଉଛୁ, ଆଉ କେଉଁ ଭାଇ ଆସୁନାହାନ୍ତି। ସେମାନଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହେଁ, ସେମାନେ ଟିକେ ଆସି ଆମ ସାଙ୍ଗରେ ଯୋଗଦାନ କଲେ ବହୁତ ଭଲ ହେବ। ଆଉ ଡ୍ରାଇଭରମାନଙ୍କ ଏକତା, ସରକାର ଆମ କେମିତି ଆମର ଦାବିଟା ପୂରଣ ହେବ, ସେଇ ବିଷୟରେ ସବୁଆଡ଼େ ଆମର ସଂଗଠନ ଚାଲିଛି। ଆଉ ବର୍ତ୍ତମାନ ସେ ଆମର ଏଠି I card ବି ସବୁ ଭାଇମାନଙ୍କ ପାଇଁ ହେଇଛି, ବଣ୍ଟା ହେବ, ସେଇ ବିଷୟରେ ଆଲୋଚନା ଜାରି ଅଛି। ସେଥିପାଇଁ ଆମେ କଳାବଦା ବାରଣୀ ଠାରୁ ରାଲି ଆରମ୍ଭ କରି ତଳଉଷା ପଞ୍ଚାୟତ ଆମେ ଅନ୍ଧାବାର ମନ୍ଦିର ପ୍ରାଙ୍ଗଣ ବଙ୍ଗାଳୀ ଠାରେ ଆମେ ଏଇ କାର୍ଯ୍ୟକ୍ରମ।
ଗରଦପୁର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜିର କାର୍ଯ୍ୟକ୍ରମ ହେଇଛି ଗରଦପୁର ବ୍ଲକ ଆମର 18ଟି ପଞ୍ଚାୟତ, 18 ପଞ୍ଚାୟତ ତଳକୁସୁମା ପଞ୍ଚାୟତରେ ସମସ୍ତ ଭାଇମାନଙ୍କୁ ଏକତ୍ରିତ କରିଛୁ। ମୁଖ୍ୟ ଜିନିଷ ରହିବ ସଚେତନ ବାର୍ତ୍ତା। କୌଣସି ଡ୍ରାଇଭର ଭାଇ ନିଶା ସେବନ କରି ଗାଡ଼ି ଚଲେଇବେ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ଜଡ଼ିତ ଅଛନ୍ତି। ଡ୍ରାଇଭରର ପରିଚୟ ହେଲା ବର୍ଦ୍ଦି, ମହାସଂଘର ପରିଚୟ ହେଲା ଲୋଗୋ। ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଲୋଗୋ ଅଛି, ଆମ ଡ୍ରାଇଭରର ପରିଚୟ ରହିବ ବର୍ଦ୍ଦି ରହିବ। ଏଇଟା ହେଲା ମୁଖ୍ୟ।
ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ସବୁ ନିଆଯିବ, କ'ଣ କାର୍ଯ୍ୟକ୍ରମ ରହିବ?
ନା, ପଦକ୍ଷେପ ତ ଆମେ ନେବୁ। ସବୁବେଳେ ପାଇଁ ଡ୍ରାଇଭର ସମସ୍ତଙ୍କର ସେବା କରୁଛନ୍ତି, ସରକାରଙ୍କର ସେବା କରୁଛନ୍ତି, ସାଧାରଣ ଜନତାଙ୍କର ସେବା କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମହାବାତ୍ୟା ଠାରୁ ମହାମାରୀ ପର୍ଯ୍ୟନ୍ତ, ବଙ୍ଗଳାରୁ ବିଧାନସଭା ପର୍ଯ୍ୟନ୍ତ, ସବୁବେଳେ ସବୁ ସମୟରେ ଡ୍ରାଇଭର ସମସ୍ତଙ୍କର ସେବା ଯୋଗାଇ ଆସିଛି। ଆଜି ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ। ସେଥିପାଇଁ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ଜଡ଼ିତ ଅଛୁ, ସବୁ ଭାଇମାନଙ୍କୁ ଏକତ୍ରିତ କରୁଛୁ। ଆଗାମୀ ଦିନରେ ଡ୍ରାଇଭର ସମାଜ ନିଶ୍ଚିନ୍ତ ସାଧାରଣ ଜନତାଙ୍କର ସାହାଯ୍ୟ କରିବ, ସରକାରଙ୍କ ସାହାଯ୍ୟ କରିବ, ଆଉ ଏଇ ସମାଜକୁ ନିଶ୍ଚିନ୍ତ ସ୍ୱତନ୍ତ୍ର ଉଦାହରଣ ହେଇକି ଠିଆ ହେବ ଏ ଡ୍ରାଇଭର ସମାଜ।
କୁସୁମା ଗ୍ରାମ ପଞ୍ଚାୟତ କଥା ହେଉଛି, ଡ୍ରାଇଭର ଭାଇମାନେ ଅନ୍ୟର ପରିବାରକୁ ସେବା ଯୋଗାଉଥିବା ଯେଉଁ ମନୋବୃତ୍ତି ଅଛି, ତାଙ୍କର ଯେଉଁ ନିଷ୍ଠା, ଯେଉଁ ଭଲ ପାଇବା ମୋ ପ୍ରତି ହେଉ କି ଆପଣଙ୍କ ସଂଘ ପ୍ରତି ହେଉ, ଏଇଟା ଆଜି ସୂଚାଇ ଦେଇଛି। ମୋ ପଞ୍ଚାୟତ ଯେହେତୁ ହେଇଛି, ପବିତ୍ର ଅନ୍ଧବର ପୀଠରେ ଯେତେବେଳେ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଲେ, ସେତେବେଳେ ମୋତେ ଆମନ୍ତ୍ରଣ କଲେ, ଯାହାଫଳରେ ସେମାନଙ୍କ ଦାବି ମଧ୍ୟ କିଛି ମନରେ ଯେଉଁ କୋହ ଭରା ଦାବି ରଖିଲେ। ସରକାରଙ୍କ ଅନ୍ୟର ପରିବାରକୁ ଯେତେବେଳେ ସହଯୋଗ ଯୋଗାଉଛନ୍ତି ଡ୍ରାଇଭର ଭାଇ, ତାଙ୍କ ପରିବାରର ସହଯୋଗ ବା ତାଙ୍କର ପରିବାର ସ୍ଥାୟିତ୍ୱ କିଭଳି ସରକାର ଦାୟିତ୍ୱ ନେବେ, ସେଇଟା ହେଉଛି ତାଙ୍କର ଦାବି।
ମୁଁ ଜ୍ୟୋତିଷ ଚନ୍ଦ୍ର ପରିଜା। ମୋର କହିବାର ପ୍ରଥମ କଥାଟି ହେଉଛି, ଯେଉଁ ଅନ୍ଧବଟ ପ୍ରାଙ୍ଗଣରେ ଆଜି ଏହି ଡ୍ରାଇଭର ସଂଘର କାର୍ଯ୍ୟକ୍ରମ ଚାଲିଛି, ଡ୍ରାଇଭରମାନଙ୍କ ମଧ୍ୟରେ ଥିବା ଯେଉଁ କୋହଟି, ସେ କୋହଟି ଆଜି ତୃଣମୂଳ ସ୍ତରରୁ ଜାରି ରହୁ, ଯାହାଫଳରେ କି ସରକାର ଏହାର କିଛି ନିଷ୍ପତ୍ତି ନିଅନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।